मजा आ गया भाई।
ଚାକିରି ଛାଡ଼ିଲେ, ଖୁସିରେ ନାଚିଲେ, ବସ୍ଙ୍କ ସାମ୍ନାରେ ଢ଼ୋଲ ବଜାଇ କମ୍ପାନୀରୁ ନେଲେ ବିଦାୟ।
He got super pissed. Now I know why he quit.
ଦେଖନ୍ତୁ ଏ ଦୃଶ୍ୟକୁ, ଯୁବକ ଜଣକ କିପରି ଖୁସିରେ ମସଗୁଲ ଅଛନ୍ତି, ଯେମିତି ତାଙ୍କୁ କିଛି ବଡ଼ ଖୁସି ମିଳିଯାଇଛି। ହେଲେ ସେମିତି କିଛି ବି ନାହିଁ, କେବଳ ଚାକିରି ଛାଡ଼ି ଏମିତି ଖୁସି ହେଉଛନ୍ତି ଯୁବକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ, ଚାକିରି ଛାଡ଼ି କିଏ କ'ଣ ଖୁସି ହୁଏ ଆଉ କାହିଁକି ବା ଖୁସି ହେବ? ହଁ ଦର୍ଶକ ବନ୍ଧୁ, ଏ ଚାକିରି ଛାଡ଼ିବାର ଖୁସି ଆଉ ଜବ୍ ଛାଡ଼ି କମ୍ପାନୀର ବସ୍ଙ୍କ ଠାରୁ ମୁକ୍ତି ହେବାର ଆନନ୍ଦ। ଯୁବକ ଜଣଙ୍କ ନାଁ ହେଉଛି ଅନିକେତ। ସେ ଏକ ଘରୋଇ କମ୍ପାନୀରେ ସେଲ୍ସ ଆସୋସିଏଟ୍ ଭାବରେ ଜବ୍ କରୁଥିଲେ। ହେଲେ ତାଙ୍କର ବସ୍ ତାଙ୍କ ପ୍ରତି ଭଲ ବ୍ୟବହାର କରୁନଥିଲେ। ଅନେକ ସମୟରେ ତାଙ୍କୁ ବାରମ୍ବାର ଗାଳି ଶୁଣିବାକୁ ପଡୁଥିଲା। ଏପରିକି ସାଲେରୀରେ ମଧ୍ୟ ସେ ଅସନ୍ତୁଷ୍ଟ ଥିଲେ।
Crazy on his last day. Something a lot of you would wish for. I planned this with all his friends.
ତେଣୁ ବାରମ୍ବାର ନିଜର ଅସମ୍ମାନ ସହିବା ପରେ ଏପରି ଏକ ନିଷ୍ପତ୍ତି ନେଇଥିଲେ କର୍ମଚାରୀ ଜଣକ।
We are quitting in style and pranking his manager. Are you ready for the moment?
ଆଉ ଚାକିରି ଛାଡ଼ିବା ସମୟରେ ନିଜର କିଛି ବନ୍ଧୁମାନଙ୍କ ସହ ବାଜା ବଜାଇ କମ୍ପାନୀରୁ ବିଦାୟ ନେଇଥିଲେ।
He got super pissed. Now I know why he quit.
Aniket କମ୍ପାନୀରୁ ବିଦାୟ ନେବା ପରେ ଚାକିରି କରିବା ସମୟର ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
Next, हम मंदिर में। ये डिसीजन उसके आसान।
ଭିଡିଓରେ ସେ କହିଛନ୍ତି,
ମୁଁ ସେଲ୍ସ ଆସୋସିଏଟ୍ ଭାବେ ଜବ୍ କରୁଥିଲି। ଏହି ଚାକିରି ମୋତେ ବିରକ୍ତଦାୟକ ଥିଲା। ଡ୍ୟୁଟି ସମୟରେ ବସ୍ ମୋତେ ବାରମ୍ବାର ଅସମ୍ମାନ କରୁଥିଲେ, ଗାଳି ମଧ୍ୟ ଦେଉଥିଲେ। ଏପରିକି ସାଲେରୀରେ ଅସୁବିଧା ହେଉଥିଲା। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ରିଜାଇନ୍ ଦେଇଥିଲି। ଆଉ ମୋ ବନ୍ଧୁମାନଙ୍କ ସହ ଡ୍ୟୁଟିର ଶେଷ ଦିନରେ ଅଫିସ୍ ଆଗରେ ସେଲିବ୍ରେସନ୍ କରିଥିଲି। ଚାକିରିରୁ ଛାଡ଼ି ଆସିବା ପରେ ବନ୍ଧୁମାନଙ୍କ ସହ ପାର୍ଟି କଲି ଏବଂ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ନମସ୍କାର କରିଛି। ଏବେ ମୋତେ ମୁକ୍ତି ମିଳିଛି।
ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଭିଡିଓରେ ଅଫିସ ଆଗରେ ଅନିକେତ ବାଜା ବଜାଇ ନାଚୁଥିବା ଦେଖିବାକୁ ମିଳିଛି। ଏପରିକି ତାଙ୍କ ବସ୍ଙ୍କ ସହ ହାତ ମିଳାଇ ବାଏ ବାଏ କରୁଛନ୍ତି ସେ।
He got super pissed. Now I know why he quit.
ପରେ ତାଙ୍କ ବସ୍ ତାଙ୍କ ଉପରେ ରାଗିଯାଇ ଗେଟ୍ ଆଉଟ୍ ମଧ୍ୟ କହୁଛନ୍ତି, ଯାହାର ଭିଡିଓ
मजा आ गया भाई।
Next हम मंदिर में।
ଭାଇରାଲ ହୋଇଛି।